ପ୍ରେମ ପାଇଁ ମଣିଷ କିଛି ବି କରିଯାଆନ୍ତି ବୋଲି ମୁଁ ଶୁଣିଥିଲି, କିନ୍ତୁ ଆଜି ମୁଁ ଦେଖିଦେଲି।
କାଇଁ, ପେପରରେ କିଛି ବାହାରିଛି କି ପ୍ରେମୀ ଯୁଗଳଙ୍କ କାହାଣୀ?
ଆରେ ନାଇଁ, ସନାକୁ ଦେଖୁନା, ପାୟଲକୁ ପାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିଚାଲିଛି। ଲାଷ୍ଟକୁ ଲୋକ କହିଲେ ଟୋକା ଖଣ୍ଡେ ପ୍ରେମିକ ହେଇଛି। ଖବର କାଗଜରେ ବି ନିଆଁ ଲଗେଇ ଦେଇଛି।
ଯେମିତି ତମେ ଏବେ ସନାର ପ୍ରେମକୁ ଟେକିକି କହୁଛ, କେବେ କେବେ ମୋର ବି ତାରିଫ କରିଦିଅ।
ଯାହା ବି କୁହ, ସନାର ଲଭ୍କୁ ମୁଁ ମାନିଗଲି। ଆଉ ବାକି ରହିଲା ତମ କଥା, ତମକୁ ପାଇକି ମୁଁ ଧନ୍ୟ ମନେ କରୁଛି।
ମତେ କାହିଁ ଲାଗୁନି ସନାର ଲଭ୍ ଷ୍ଟୋରି ସକ୍ସେସଫୁଲ୍ ହବ। ପାୟଲ ଏତେ ହାଇ ପ୍ରୋଫାଇଲ୍ ଝିଅ ହେଇକି ସନାକୁ କ'ଣ କେବେ ନିଜ ଜୀବନ ସାଥୀ ରୂପେ ବାଛିବ ସେ?
କ'ଣ ପାଇଁ? ମୁଁ ବି ତ ଏତେ ହ୍ୟାଣ୍ଡସମ୍ ହେଇକି ତମକୁ ତ ବାଛିଛି ନା, ସେଥିପାଇଁ ମୋ ମନରେ କ'ଣ ଟିକେ ହେଲେ ଗର୍ବ ଅଛି।
ସିରିୟସଲି, ତମେ ବହୁତ ବଢ଼ିଆ କମେଡ଼ି କରୁଛ, ମୁଁ ପୁରା ଇମ୍ପ୍ରେସ୍ ହେଇଗଲି।
ଆପଣମାନେ କୁହନ୍ତୁ ତ, ସନା ଆଉ ପାୟଲଙ୍କ ଲଭ୍ ଷ୍ଟୋରି ସକ୍ସେସ୍ ହବ ତ?
ଆପଣମାନେ ଦେଖନ୍ତୁ, ସନା ଆଉ ପାୟଲ ଲଭ୍ ଷ୍ଟୋରି ସକ୍ସେସଫୁଲ୍ ହେଉଛି ନା ସନା ସବୁଦିନ ପାଇଁ ଲୋକ ହସା ହେଉଛି।
ସ୍ବୟମ୍ବର ଆସନ୍ତାକାଲି ସନ୍ଧ୍ୟା ୬.୩୦ରେ।
କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ସ୍ବୟମ୍ବର ଆସନ୍ତାକାଲି ସନ୍ଧ୍ୟା ୬.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।